ସଂସ୍କୃତି ସାହିତ୍ୟରେ ପରିପୂର୍ଣ୍ଣ। ଏହି କଳା, ସଂସ୍କୃତି, ସାହିତ୍ୟ ବଣମଲ୍ଲୀ ପରି ବଣରେ ଝରି ନଯାଉ, ସେଥିପାଇଁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପ୍ରତିଭା ମହାସଂଘ ସହିତ ମିଳିତ ଭାବରେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ଓଡ଼ିଶାର କୋଣ ଅନୁକୋଣରୁ ଅନେକ ବିଦ୍ୟାର୍ଥୀଙ୍କୁ ଏକାଠି କରି ଏମାନଙ୍କ ଭିତରେ ଥିବା କଳାକୁ ଲୋକଲୋଚନକୁ ଆଣିଛି। କାହା ପାଖରେ ସଙ୍ଗୀତର କଳା ରହିଛି ତ କାହା ପାଖରେ ନୃତ୍ୟ ଏବଂ କାହା ପାଖରେ ଚିତ୍ରକଳାର ଅଭିନବ ଗୁଣ ରହିଛି। ସେ କଳାଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ରିଜିନାଲ ଇନଷ୍ଟିଚ୍ୟୁଟ୍ରେ ଏକ ଅଭିନବ ପ୍ରୟାସ କରାଯାଇଛି। ଆସନ୍ତୁ ଯିବା ସିଧାସଳଖ ଏଠାକୁ ଆସିଥିବା ବିଦ୍ୟାର୍ଥୀ ସେମାନଙ୍କ ସହିତ କଥା ହେବା।
ମୁଁ ହେଉଛି ଡୁଆଲ୍ ଭଏସ୍ କଣ୍ଠଶିଳ୍ପୀ, ଯାହାକି ମୁଁ ଡୁଆଲ୍ ଭଏସ୍ରେ ଗୀତ ଗାଏ।
नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे।
ओ नाम रह जाएगा। ନମସ୍କାର, ମୁଁ ହେଉଛି ଆକାଶ ବଡ଼ାଇକ ଆଉ ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରୁ ଆସିଛି। ପ୍ରତିଭା ସଙ୍ଗମ ହେଉଛି ଗୋଟେ ଆମର କଳାକାରମାନଙ୍କର ଯେଉଁ ଗୋଟେ ମଞ୍ଚ ଦେଇଛି, ପ୍ରତିଭା ଦେଖେଇବାର ଯେଉଁ ମଞ୍ଚ ଆମର ଦେଇଛି ପ୍ରତିଭା ସଙ୍ଗମ, ସେଇଥିରେ କଳାକାରମାନେ ନିଜର କଳାକୁ ଦେଖେଇ ପ୍ରଦର୍ଶନ କରନ୍ତି। ଏବଂ ମୁଁ 3 ବର୍ଷ ଧରି ଆସୁଛି, କାହିଁକି ଏ ପ୍ରୋଗ୍ରାମଟା 2 ବର୍ଷ ପରେ ହୁଏ, ଥରେ ହୁଏ, ସେଥିପାଇଁ ବହୁତ ବଢ଼ିଆ ଲାଗେ ଏଇ ପ୍ରୋଗ୍ରାମରେ। ଏବଂ ମୁଁ ଜଣେ କଣ୍ଠଶିଳ୍ପୀ, ଯାହାକି ଆଜି ମନ୍ମଥ ଭାଇ ଥିଲେ ଆମର ଜଜେସ୍, ଶୈଳଭାମା ମ୍ୟାମ୍ ଥିଲେ ଏବଂ ବୈଦ୍ୟନାଥ ସାର୍ ଥିଲେ, ବିଷ୍ଣୁ ସାର୍ ଥିଲେ। ଏତେ ବଢ଼ିଆ ଲାଗିଲା ତାଙ୍କର ମୁହଁର ମାନେ ଯେଉଁ ପ୍ରତିଯୋଗିତାମାନଙ୍କୁ ନେଇ ଏତେ ବଢ଼ିଆ ବଢ଼ିଆ କଥାବାର୍ତ୍ତା କଲେ ଏବଂ ତାଙ୍କ ଥ୍ରୁ ମୁଁ ହେଉଛି Odisha Super Singer season 4 winner ଏବଂ ସାରେଗାମାପାର ୱିନର୍। ସେଥିପାଇଁ ମୁଁ କହିବା ପାଇଁ ଚାହିଁବି, ଯେତେ ଜଣ ବି ଅଛନ୍ତି, କଳାକୁ କେବେ ଲୁଚାଅନି, କଳାକୁ ଚିହ୍ନ, କଳା ରହିଲେ ଲୋକ ଚିହ୍ନିବେ। ସେଥିପାଇଁ ସବୁବେଳେ ମୁଁ କହିବି, ନାମ ଗୁମ जाएगा, चेहरा बदल जाएगा, मेरी आवाज़ मेरी पहचान है।
ଭାଇ, ଆପଣ କହିଲେ ଆପଣ ଜଣେ କଣ୍ଠଶିଳ୍ପୀ, ତ ଆପଣଙ୍କ କଣ୍ଠ ଦୀପଦ ଆମ ପାଇଁ କିଛି ହଉ।
ଆଚ୍ଛା, ମୁଁ ହେଉଛି ଡୁଆଲ୍ ଭଏସ୍ କଣ୍ଠଶିଳ୍ପୀ, ଯାହାକି ମୁଁ ଡୁଆଲ୍ ଭଏସ୍ରେ ଗୀତ ଗାଏ, ସେଥିପାଇଁ ତା ପାଇଁ ଗୋଟେ ଗୀତ।
नाम गुम जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे।
ओ नाम रह जाएगा। Thank you madam.
Thank you.
ଉତ୍କୃଷ୍ଟ କଳାରେ ସମୃଦ୍ଧ ଆମ ଉତ୍କଳ। ବାସ୍ତବରେ ଏଠି କଳା, ସଂସ୍କୃତି, ପରମ୍ପରାର ମାଟି। ଆମ ମାଟି, ଆମ ପରମ୍ପରା, ଆମ ସଂସ୍କୃତି ଆମ ପରିଚୟ ବହନ କରେ। ମୋ ନାଁ ସୁଧାକର ଦାସ, ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର। ମୁଁ କବିତା ଆବୃତ୍ତିରେ ମନୋନୀତ ହୋଇ ରାଜ୍ୟସ୍ତରକୁ ଆସିଛି ଏବଂ ଏ ଯେଉଁ ପ୍ରତିଯୋଗିତା ଆୟୋଜନ କରାଯାଇଛି ଯେ ପ୍ରତିଭା ସଙ୍ଗମ, ପ୍ରତ୍ୟେକ ପ୍ରତିଯୋଗୀମାନଙ୍କର ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଏ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେଣୁ ଆସନ୍ତୁ ସଭିଏଁ ଆମେ ଏକାଠି ହେବା, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଆଗକୁ ନେବା ଏବଂ ଓଡ଼ିଆ ଭାଷା ସଂସ୍କୃତିକୁ ଅନେକ ଆଗକୁ ନେଇ ସମୃଦ୍ଧ ଭାରତର ସ୍ୱପ୍ନ ସାକାର କରିବା। ଧନ୍ୟବାଦ।
ନମସ୍କାର, ଜୟ ମା ସମଲେଇ। ମୁଁ ବୈଷ୍ଣବୀ କିଷାନ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ ଆମ କଲଚରକୁ ନେଇ ଆସିଛି। ମୋ କଲଚର ମୁଁ ଏଇଟା ଦେଖିପାରୁଥିବ, ଏଇଟା ମୋ କଲଚର ମୁଇଁ ପିନ୍ଧିକି ଆସିଛି। ଆଉ ଏଠି ଆମର ପ୍ରତିଭାକେ ବାହାର କରବାର ଲାଗି ବହୁତ କିଛି କରିଛନ୍, ତ ଆମେ ବହୁତ ବି ଖୁସି ଅଛୁ କି ଏଠିକି ଆସିକରି ଆମର କଲଚର ବାହାରି ଆସିବା। ସେଥିଲାଗି ଆମେ ଆମ କଲଚରକେ ଶୋ କରୁଛୁ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗବା, ଆଉ ଯଦି ଭଲ ଲାଗଲା, ଜଜେସ୍ ମାନଙ୍କୁ ଭଲ ଲାଗଲା, ଆମେ ପ୍ରାଇଜ୍ ନେଇକରି ବି ଯିବୁ। Thank you.
ତ ଆପଣ ଯେଉଁ କଲଚରକୁ ଆପଣ ନେଇକି ଆସିଛନ୍ତି, ମାନେ ଏଥିପାଇଁ କେତେ ଆପଣ ମାନେ କେତେ ଏଫର୍ଟ ଦେବାକୁ ପଡ଼ିଛି?
କଷ୍ଟ ତ କରିବୁ, କାହିଁକି ହୋଲ୍ ଓଡ଼ିଶାରୁ କରୁଛୁ, ସମସ୍ତେ ଆସିଛନ୍ତି, ତ ଆମ କଲଚରକେ ଆମେ ପ୍ରେଜେଣ୍ଟ କରିବା ଲାଗି ବହୁତ କଷ୍ଟ କରିଛୁ। ଆଉ ଆମେ ଆମର ବେଷ୍ଟ ବି ଦେବାର୍କେ, ବେଷ୍ଟ ହିଁ ଦେମୁ ଆଉ ଦେଖିକି ଦେଖାମୁ।
ମୋ ନାଁ ଚୁମକି ନାୟକ, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ମୁଁ ବି ସେଇ ଦିଦି ଯେନ୍ଟା କହିଲେ ସବୁ ହେଇ ସେମ୍। ଆଉ ମୋତେ ବି ବହୁତ ଖୁସି ଲାଗୁଛି କି ଏଇ ସବୁ ଆରେଞ୍ଜମେଣ୍ଟ କରିକି ଆମକୁ ବି ବହୁତ ଉତ୍ସାହିତ କରିଛନ୍ତି ତାପରେ ସେମାନେ, ତ ସେତିକି।
ମୋ ନାଁ ସସ୍ମିତା ପ୍ରଧାନ, ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ଆମ ନୟାଗଡ଼ ଜିଲ୍ଲାରେ ବହୁତ ସାରା ଜିଲ୍ଲାରୁ ଆସିକି ମାନେ ପାର୍ଟିସିପେଟ୍ କରୁଛନ୍ତି ପିଲା। ସେଇଠି ଏଇଟା ABP ତରଫରୁ ହେଉଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ। ଏଇଠିକି ଆସିକି ବହୁତ ଖୁସି ଲାଗିଲା। ବହୁତ ଜିଲ୍ଲାର ମାନେ ନଗରରୁ ଆସିଛନ୍ତି ପିଲା, ସମସ୍ତେ ମିଶିକି ବହୁତ ଭଲ ଲାଗିଲା। ଏଇଠି ବହୁତ ସାରା ଜିନିଷ ହେଉଛି, କିଛି ଶିଖିବାକୁ ମିଳୁଛି, ଖୁସି ଲାଗିଲା ଆସିକି।
ପାର୍ଟିସିପେଟ୍
ମୁଁ ରଙ୍ଗୋଲିରେ ପାର୍ଟିସିପେଟ୍ କରିଛି। ସେଇଟା ସବୁ ବର୍ଗରେ କୁହା ହୁଏ, ସବୁ ଜିଲ୍ଲାକୁ ଦିଆ ହୁଏ, ଯେଉଁମାନେ ପିଲା ଆଗ୍ରହ ଅଛନ୍ତି, ଯାହାଠି ଯେଉଁ କଳା ଅଛି ସେ ପ୍ରଦର୍ଶନ କରିବା ପାଇଁ। ସେଥିପାଇଁ ସବୁ ଜିଲ୍ଲାକୁ କୁହାଯାଇଥିଲା। ସବୁ ଜିଲ୍ଲାର ଯେଉଁମାନେ ଅଛନ୍ତି କୋର୍ଡ଼ିନେଟର ମାନେ, ସେମାନେ କଥା ହେଇକି ପିଲା ଆଣିକି କରିଥିଲେ ସବୁ। ଆଉ ଯେଉଁମାନେ କ୍ୱାଲିଫାଏ କରିଥିଲେ ସେମାନେ ଆସିଛନ୍ତି। 800 1000 ପ୍ଲସ୍ ପାଖାପାଖି ପିଲା ଆସିଛନ୍ତି ସବୁଆଡ଼ୁ। ସବୁ ସୁବିଧା, ରହିବା, ଖାଇବା, ପିଇବା, ସବୁ ସୁବିଧା ଏଠି ଅଛି। ଆସିକି ବହୁତ ଖୁସି ଲାଗିଲା ମୋତେ।
Myself SK Sahil, I am from Jagatsinghpur, SBM College student, +2 first year. ଆଉ ଓଡ଼ିଶୀ ନୃତ୍ୟ ଗୋଟେ ଏମିତି ନୃତ୍ୟ ଯାହାକି ସ୍ୱୟଂ ମହାପ୍ରଭୁଙ୍କର ପ୍ରିୟ ସେ ନୃତ୍ୟ, ଯାହାକୁ ଆମେ ଆମ ଭାଷାରେ ମାହାରୀ ନୃତ୍ୟ ବି କହିଥାଉ। ତ ମୁଁ ଜଣେ ମୁସଲିମ ଫ୍ୟାମିଲିରୁ ବି ବିଲଙ୍ଗ କରିକି ବି ମୁଁ ଓଡ଼ିଶୀ ନୃତ୍ୟକୁ ଗ୍ରହଣ କରିଛି। ଆଉ ଏ ଯେଉଁ ପ୍ରତିଭା ସଙ୍ଗମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନେ ମୋତେ ଯେମିତି ଲାଗୁଛି ମୋତେ ମୋ ନୃତ୍ୟକୁ ବଢ଼ାଇବା ପାଇଁ ଆଉ ଗୋଟେ ନୂଆ ରାସ୍ତା ମିଳିଗଲା। ତ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ ପ୍ରତିଭା ସଙ୍ଗମର ଯିଏ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ଆଉ ଜର୍ଣ୍ଣି ମୋର ବହୁତ ଭଲ ଚାଲିଛି ଏବେ, ଏହି ନୃତ୍ୟ ଦ୍ୱାରା ବହୁତ ଭଲ ଜର୍ଣ୍ଣି ଚାଲିଛି।
ତ ଭାଇ, ଯୋଉ ନୃତ୍ୟକୁ ଆସିବା ପାଇଁ ଆପଣ କହିଲେ ଯେମିତି ଆପଣ ଜଣେ ମୁସଲମାନ, ଫିର୍ ବି ଆପଣଙ୍କ ଓଡ଼ିଶୀ ନୃତ୍ୟ ଏତେ କେମିତି ଆସିଥିଲା? ଇନ୍ସପିରେସନ କେମିତି ଆସିଥିଲା?
ଇନ୍ସପିରେସନ୍ କ'ଣ କଥା ନାହିଁ, ଈଶ୍ୱର ଯଦି ଆପଣଙ୍କୁ କୌଣସି ବି କଳା ଦେଇଥିବେ ନା, ସେ ନିଶ୍ଚିନ୍ତ ଦିନେ ନା ଦିନେ ଆପଣଙ୍କ ପାଖରେ ପହଞ୍ଚିବ। ତ ସେଇପରିକା ଏମିତି ପ୍ରୋଗ୍ରାମ୍ ହେଉଥିଲା, ଚାରିଆଡ଼େ ସବୁ ହେଉଥିଲା। ତ ମୁଁ ପ୍ରଥମେ ପ୍ରଥମେ ଯେତେବେଳେ 2 ବର୍ଷର ଥିଲି, ମୋ ମାମାଙ୍କ ଇଚ୍ଛା କ'ଣ ହେଲା, ସେ ମୋ ଗୋଡ଼ରେ ଘୁଙ୍ଗୁର ଭିଡ଼ିଥିଲେ। ବଟ୍ ସେ ବି ଜଣେ ମୁସଲିମ ହେଇକି ତାଙ୍କର ଇଚ୍ଛା କ'ଣ ହେଲା, ସେ ମୋ ଗୋଡ଼ରେ ଘୁଙ୍ଗୁର ଭିଡ଼ିଥିଲେ। ତାପରେ ପରବର୍ତ୍ତୀ ଷ୍ଟେଜ୍ ଯେବେ ମୁଁ 5 ବର୍ଷର ହେଲି, ତାପରେ ଧୀରେ ଧୀରେ ମୋର ଆପେ ମନ ହେଲା, ମୁଁ ନୃତ୍ୟ ଆଡ଼କୁ ଆଟ୍ରାକ୍ଟିଭ୍ ହେଇକି ଗଲି। ତାପରେ ମୁଁ ଯେତେବେଳେ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ କଲି, ସେତେବେଳେ ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ କଲି। ତାପରେ ପରେ ମୋ ଯେଉଁଠି ମୁଁ ଯାଉଥିଲି ଶିଖିବା ପାଇଁ, ସାର୍ ସେ ମୋତେ କହିଲେ କି ନାଇଁ ସାହିଲ, ତୁମେ ମଡ଼ର୍ଣ୍ଣ ପାଇଁ ଜନ୍ମ ହେଇନ, ତୁମେ ଓଡ଼ିଶୀ ପାଇଁ ଜନ୍ମ ହେଇଛ, ତୁମେ ଓଡ଼ିଶୀ କର, ନିଶ୍ଚିନ୍ତ ଦିନେ ନା ଦିନେ ବଡ଼ ଲୋକ ହେବ। ସେ ଓଡ଼ିଶୀର ପଦ୍ମ ବିଭୂଷଣ, ପଦ୍ମଭୂଷଣ କେତେ ଅଛନ୍ତି ଆମ ଓଡ଼ିଶାର। ତ ସେହିପରି ସାର୍ ମୋତେ ଉଦ୍ଦେଶ୍ୟ ଦେଲେ, ମୁଁ ସେଥିପାଇଁ ଆଗକୁ ଆଗକୁ ବଢ଼ିଲି। ଆଉ
ଏ ପ୍ରତିଭା ସଙ୍ଗମ କେମିତି ଆପଣ ଆ ବିଷୟରେ କେମିତି ଜାଣିଲେ?
ନାଇଁ, ପ୍ରତିଭା ସଙ୍ଗମ କ'ଣ, ଏହା ଗୋଟେ ABPର ଗୋଟେ କାର୍ଯ୍ୟକ୍ରମ ଯାହାକୁ ଆମେ ପ୍ରତିଭା ସଙ୍ଗମ କହୁ। ଆଉ ପ୍ରତିଭା ସଙ୍ଗମ ଦ୍ୱାରା ମାନେ ପ୍ରତିଯୋଗିତା, ମାନେ କଳାକାରଙ୍କ ଭିତରେ ଥିବା କଳାକୁ ଗୋଟେ ଗୋଟେ ପ୍ଲାଟଫର୍ମ ଯୋଗାଇବାର ଏଟା ସୁଯୋଗ। ତ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ପ୍ରତିଭା ସଙ୍ଗମକୁ। Thank you.
କଣ କହିବେ?
ପ୍ରୋଗ୍ରାମ୍ ତ ବହୁତ ଭଲ ଚାଲିଛି, ଖାଲି ଟିକେ ବର୍ଷା ପାଇଁ ଯାହା କିଛି ପ୍ରୋବ୍ଲେମ୍ ହେଉଛି, ସେଇଟା ତ ନେଚର୍ କଥା, କରିହେବନି। ତାକୁ ଆଡ଼ଜଷ୍ଟମେଣ୍ଟ କରିକି ବହୁତ ଭଲ ଭାବରେ ପ୍ରୋଗ୍ରାମ୍ ଚାଲିଛି, କିଛି ପ୍ରୋବ୍ଲେମ୍ ହେଇନି ଏପର୍ଯ୍ୟନ୍ତ।
ତ ଯେହେତୁ ଆପଣ କହିଲେ social media coordinator, social media coordinator କ'ଣ ହେବ?
ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର କାମ ହେଉଛି ଆମ ABVPର ଯାହା ବି କିଛି କାର୍ଯ୍ୟକ୍ରମ ହେଲା ତାକୁ ସୋସିଆଲ ମିଡ଼ିଆ ଥ୍ରୁରେ ପ୍ରଚାର କରିବା, ତାକୁ ଛାଡ଼ିବା।
ତ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ କେତେ ପିଲାଙ୍କୁ ଏକଜୁଟ କରିପାରିଛନ୍ତି, ତାଙ୍କର କେତେ ପିଲା ପାର୍ଟିସିପେଟ୍ କରିଛନ୍ତି?
ସୋସିଆଲ ମିଡ଼ିଆ ଆମ କାମ ହେଉଛି ABVPର ପ୍ରଚାର କରିବା। ଆମେ ABVP ପ୍ରଚାର କରିଥିଲୁ, ଏ ଯେଉଁ କମ୍ପିଟିସନ୍ ଥିଲା, କମ୍ପିଟିସନ୍କୁ ଆମେ ନେଇକି ପ୍ରତି କଲେଜ ଥ୍ରୁରେ ପହଞ୍ଚେଇଲୁ। ପ୍ରତି କଲେଜ ଥ୍ରୁରୁ ବହୁତ ପିଲା ଆସିଲେ, ଡିଷ୍ଟ୍ରିକ୍ଟ ଲେଭେଲରେ ତାଙ୍କ ସିଲେକ୍ସନ୍ ହେଲା, ତା ଭିତରୁ ଯେଉଁମାନେ ସିଲେକ୍ସନ୍ ହେଲେ ସବୁ ଷ୍ଟେଟ୍ ଲେଭେଲକୁ ଆସିଲେ। ଏବେ
ତ ପ୍ରୋଗ୍ରାମ ଯେଉଁ ଚାଲିଥିଲା, ଆପଣ କ'ଣ ସବୁ ମାନେ ଏକ୍ସପେକ୍ଟେସନ କ'ଣ ଥିଲା ପ୍ରୋଗ୍ରାମକୁ ନେଇକି?
ପ୍ରୋଗ୍ରାମ୍ ଏକ୍ସପେକ୍ଟେସନ୍ ଥିଲା କି ବହୁତ ଭଲ ଭଲ ପିଲା କିଛି ମିଳିପାରିବେ, କିନ୍ତୁ କିଛି ହେଲା କି ଏମିତି ଯେଉଁମାନେ ଜାଣିପାରିଲେ ସେମାନେ ହିଁ ଆସିଲେ। ତା ଭିତରୁ ନେକ୍ସଟ ଯେତେବେଳେ ବଢ଼ି ଚାଲିବ ପ୍ରୋଗ୍ରାମ୍, ଆଗକୁ ଆଗକୁ ବଢ଼ି ଚାଲିବ, ବହୁତ ଲୋକ ଜାଣିବେ, ବେଶୀ ପିଲା ଆସିବେ, ତା ଭିତରୁ ଭଲ ଭଲ ପିଲା ଆମକୁ ମିଳିପାରିବେ।
ତ ପିଲାଙ୍କର ଯେଉଁ ରହୁଛି କଳାଟା, ଆମେ କହୁଛେ କି ଆମେ ଏଟା କଳା, ପିଲାଙ୍କର ଯେଉଁ କଳା ଯେମିତି ତାକୁ ବାହାରକୁ ଆଣିପାରିବେ, କେତେ ପ୍ରତିଶତ ଆସୁଛି?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଜଜେସ୍ ମାନେ ଆସୁଛନ୍ତି, ଟପ୍ ଲେଭେଲ୍ ଜଜେସ୍, ଓଡ଼ିଶାର ବଡ଼ ବଡ଼ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହଉ କି ଆମର ଡ୍ୟାନ୍ସରେ ବଡ଼ ବଡ଼ ଡ୍ୟାନ୍ସ ଯାହା ବି ହଉ, କି ଯେଉଁମାନେ ଭଲ ଭଲ ଫିଲ୍ମ ମେକର୍ ଓଡ଼ିଶାର, ସେମାନେ ଆସୁଛନ୍ତି, ସେମାନେ ଟିପ୍ସ ଦେଉଛନ୍ତି। ଯେଉଁ ପିଲା ବି ଆସୁଛନ୍ତି, ଯେମିତି ହେଲେ ଡେଫିନେଟଲି ତାଙ୍କ କଳା ଇମ୍ପ୍ରୁଭ୍ ହେବାଟା ହେଉଛି।
Thank you.
ଆମର ଦୁଇ ଜଣଙ୍କର ସେମ୍ ଗୋଟେ ପ୍ରକାର। ଆମର ଫୋକ୍ ଡ୍ୟାନ୍ସ ଯେହେତୁ ଅଛି, ତ ଆମେ ସେ ହିସାବରେ ନାଚିବୁ।
ତ ଭାଇ, ଆପଣଙ୍କୁ ମାନେ କେମିତି ଲାଗୁଛି ପ୍ରତିଭା ମହୋତ୍ସବ? ଆପଣ ଏତେ ଗୋଟେ ଭଲ ପରଫର୍ମାନ୍ସ ଦେଇଛି, ଆପଣଙ୍କ କଲଚରକୁ ଏଠି ଶୋ କରାଉଛି, ତ ଆପଣଙ୍କୁ କେମିତି ଲାଗୁଛି, ତାପରେ କ'ଣ କହିବେ?
ହଁ, ବହୁତ ଭଲ ଲାଗୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଟା ଆସିଛେ ମୁଇଁ। ବାକି ଏତେ ଆରେଞ୍ଜମେଣ୍ଟ ବି ଭଲ ଅଛି, ରହିବାର୍ ଲାଗି ବି ଭଲ ଜାଗା ମାନେ ଦେଇଛନ୍। ତ କମ୍ପିଟିସନ୍ ମାନେ ଗୋଟେ ପରେ ଗୋଟେ ହଉଛେ। ତ ଆମର ଫୋକ୍ ଡ୍ୟାନ୍ସ ଯେହେତୁ ସୋଲୋ ଅଛେ, ଏବେ କ୍ଲାସିକାଲ ଚାଲିଛେ, ସେଟା ସରିଲା ପରେ ଆମରଟା ହେବା, ତାପରେ ଆମର କମ୍ପିଟିସନ୍ ସରବା, ତାପରେ ଯାହା ହେବା ତାକେ ନେକ୍ସଟ ପ୍ରୋଗ୍ରାମ୍ ମାନେ ଜାଣା ଅଛି କର।
ଭାଇ, ଆପଣ କଳାହାଣ୍ଡିଆ ଡିଷ୍ଟ୍ରିକ୍ଟରୁ ଗୋଟେ ଜିତିକି ଏଠିକି ଆସିଛନ୍ତି, ତ ତାପରେ କ'ଣ କହିବେ, କେତେ ଆପଣଙ୍କୁ କଷ୍ଟ କରିବା ପାଇଁ ପଡ଼ିଥିଲା?
ହଁ, ବହୁତ କଷ୍ଟ ମାନେ ଗୋଟେ କମ୍ପିଟିସନ୍ ଅଛି ମାନେ ଆମର କଲାକେ ନିଜକେ ନିଜକେ ଜାଣବାର ଅଛେ ନା ବୋଲେ କି ସେନୁ ଆମେ ଫାର୍ଷ୍ଟ ସେକେଣ୍ଡ ହେଇକିନା ଆସିଛୁ ଇନକେ ଆଉ ଆମର କଲା ଦେଖାମୁ। ଏତେ ଲୋକ ସବୁ ଡିଷ୍ଟ୍ରିକ୍ଟରୁ ଆସିବେ ଯେହେତୁ ତାଙ୍କର ସାଙ୍ଗେ ଆମେ କମ୍ପିଟ୍ କରମୁ, ଏଇଟା ଆମର ସୌଭାଗ୍ୟ କି ଆମେ ଜାଣିପାରମୁ ନିଜକେ ନିଜକେ ଆମେ କେତେ କେପେବଲ୍ ବୋଲିକିନି। ତ ଆମେ ସେଇ ହିସାବ ଯଦି ପ୍ରୋଗ୍ରାମଟା କରିପାରୁ, ପ୍ରୋଗ୍ରାମରେ ଭାଗ ନେଇପାରମୁ, ଆମେ ପ୍ରାଇଜ୍ ନେବା ସାଙ୍ଗେ ମତଲବ ନେଇ, ବାକି ଏତ୍କି ଜାଣବାର କି ଆମେ କେତେ କେପେବଲ୍ ଅଛୁ ସେଟା ଜାଣବାକେ ଯେ ଇନକେ ଆସିଛୁ ବେଲେ ବହୁତ ଭଲ ଲାଗୁଛି। ଏମାନଙ୍କ ସାଙ୍ଗେ ଅଛନ୍ ବହୁତ ପ୍ରକାର ପାର୍ଟିସିପେଣ୍ଟ, ସେମାନଙ୍କ ସାଙ୍ଗେ ଆମେ ଭିରୁଛୁ, ମିଶୁଛୁ, ସାଙ୍ଗେ ଯାଉଛୁ, ସାଙ୍ଗେ ଆସୁଛୁ, ଭଲ ଲାଗୁଛେ। Thank you.
ନମସ୍କାର, ମୁଁ ଗୀତାଞ୍ଜଳି ମହାରଣା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଏବଂ ତତ୍ସହିତ ନୟାଗଡ଼ ଜିଲ୍ଲାର RKM coordinator, district coordinator.
ତ ମ୍ୟାଡ଼ାମ୍, ଯେଉଁ ପ୍ରୋଗ୍ରାମ କରାଯାଉଛି, ଏଥିରୁ ପିଲାଙ୍କୁ କ'ଣ ଶିଖିବା ପାଇଁ ମିଳୁଛି?
ମ୍ୟାଡ଼ାମ୍, ଏଇଟା ହେଉଛି ଆମର ଗୋଟେ ଏମିତି ପ୍ରତିଭା ସଙ୍ଗମ ହେଉଛି ଆମର ଓଡ଼ିଶାର କୋଣ ଅନୁକୋଣରେ ଲୁଚି ରହିଥିବା ପ୍ରତିଭାକୁ ପ୍ରଦର୍ଶନ କରାଇବା, କଳାକୁ ପ୍ରଦର୍ଶନ କରାଇବା। ଆମର ଇଭେଣ୍ଟ ଅଛି solo dance, solo song, mono acting, one act play, group dance, rangoli, painting and fashion show.
ଏସବୁ ଆପଣଙ୍କ ଡିଷ୍ଟ୍ରିକ୍ଟରୁ କେତେ ପିଲା ଆସୁଛନ୍ତି?
ଆମ ଡିଷ୍ଟ୍ରିକ୍ଟରୁ ଅଧିକ ତ ନାହାନ୍ତି, ପାର୍ଟିସିପେଟ୍ କରିଥିଲେ 70, କିନ୍ତୁ ଆସିଛନ୍ତି 15 ଜଣ ଆସିଛନ୍ତି। ସିଲେକ୍ଟ ପ୍ରଥମେ ତ ସେମାନେ ମନା କରୁଥିଲେ କି ନାଇଁ, ଆମେ ଜାଣିନୁ କେମିତି ଛାଡ଼ିବୁ କ'ଣ। ଆମେ ତାଙ୍କୁ କନଭିନ୍ସ କରେଇଲୁ କି ନାଇଁ, ଏଠିକି ଗଲେ ପିଲା ଏଠି କ'ଣ ଘରେ ରହିଲେ ତ ତାଙ୍କୁ କେହି ଦେଖି ବି ପାରୁନାହାନ୍ତି ନା, ସେମାନଙ୍କର କଳାଟା ସେମାନେ କେହି ବି ଜାଣିପାରୁନାହାନ୍ତି, ତା ଭିତରେ ପିଲା ଭିତରେ କ'ଣ ଅଛି କ'ଣ ନାହିଁ। ତ ତାଙ୍କୁ କନଭିନ୍ସ କରେଇକି ଆଣିଲୁ କି ସେଠିକି ଗଲେ ସମସ୍ତଙ୍କ ସହିତ ପରିଚିତ ହେବେ, ତ ସମସ୍ତେ ତାଙ୍କ କଳାକୁ ଦେଖିବେ।
ଏଠିକି ଆସି ପହଞ୍ଚିଲା ପରେ ଇନଷ୍ଟିଚ୍ୟୁଟ୍ରେ କେମିତି ଲାଗୁଛି ଆପଣଙ୍କୁ? ଏଠିକା ମାହୋଲ କେମିତି ଅଛି?
ବହୁତ ଭଲ ଅଛି, ଆରେଞ୍ଜମେଣ୍ଟ ବି ବହୁତ ଭଲ ଅଛି। ଏତେ ପିଲା, 1000 ପ୍ଲସ୍ ପିଲା ହେବେ ଆସିଛନ୍ତି ଏଠିକି, ତ ଆରେଞ୍ଜମେଣ୍ଟରେ ଟିକେ ତ ଉନିଶ ବିଶ ରହିବ, କିନ୍ତୁ ତଥାପି ବହୁତ ଭଲ ଅଛି।
ମୋ ନାଁ ସାହିଲ ପ୍ରଧାନ।
କୋଉଠି ଆସିଛନ୍ତି?
ଡିଷ୍ଟ୍ରିକ୍ଟ ସମ୍ବଲପୁର। ଏଇଟା ହେଉଛି କଳାହାଣ୍ଡିର ଯେଉଁ ପୁରୁଣା କାଳିଆ ସବୁ ବେଶଭୂଷା। ପୁରୁଣା କାଳରେ ଯେତେବେଳେ ଲୋକମାନେ ଜଙ୍ଗଲରେ ରହୁଥିଲେ, ସେତେବେଳେ ସେମାନେ ଏନ୍ତା ବେଶଭୂଷା ଧାରଣ କରୁଥିଲେ, କାହିଁକି ତାଙ୍କର ପାଖେ ଯେନ୍ ଘର ଦ୍ୱାର ଥିଲା ସେଥିରେ ଏତେ ସୁବିଧା ନାଇଁ କି ବାଘ ଭାଲୁ ଆସିକିନା ଢୁକି ଯାଉଥିଲେ। ତ ସେମାନେ ଏତେ ଡରାବନା ବେଶଭୂଷା ସେଥିର୍ଲାଗି ରଖୁଥିଲେ।
ତ ଯୋଉ ବେଶଭୂଷା ଯାଇଛନ୍ତି ଭାଇ, କ'ଣ କରିବେ?
ଆଜି ଆମେ ସେହି କଳାହାଣ୍ଡିର ସେ ପୁରୁଣା କାଳିଆ ଯେନ୍ ଜିନିଷକେ ଲୋକମାନେ ପାସରି ଦେଲେନ, ସେ ଜିନିଷକେ ଆମେ ଏଠାନେ ପ୍ରଦର୍ଶନ କର୍ମୁ।
ତ ପ୍ରଥମେ ଭାଇ ନୃତ୍ୟ କରିବେ ନା?
ହଁ, ନୃତ୍ୟ କର୍ମୁ।
ତ ଭାଇ, ଏ ସବୁ ବେଶଭୂଷା ପାଇଁ କେତେ ସମୟ ଲାଗୁଛି ଆପଣଙ୍କୁ?
ପ୍ରାୟ 2ରୁ 3 ଘଣ୍ଟା।
ତ ଭାଇ, ଆପଣ କେତେ ନୃତ୍ୟ କରିବେ ନା ଆପଣ ଏକୁଟିଆ?
ନା, ଏକୁଟିଆ।
ଏକା ନୃତ୍ୟ କରିଦେବେ। ତ ନୃତ୍ୟକୁ କ'ଣ କି ନୃତ୍ୟ କୁହାଯାଏ?
ଏହାକୁ କୁହାଯାଏ ଫୋକ୍ ଡ୍ୟାନ୍ସ। ଫୋକ୍ ଡ୍ୟାନ୍ସର ଫର୍ମ ହେଉଛି କଳାହାଣ୍ଡିଆ ଡ୍ୟାନ୍ସ।
Thank you. ପ୍ରତିଭା ସଙ୍ଗମ ଏମିତି ଏକ ସଙ୍ଗମ ଯାହା ଓଡ଼ିଶାର କୋଣ ଅନୁକୋଣରୁ ଥିବା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସଙ୍ଗମ ସୃଷ୍ଟି କରିପାରିଛି, ସେମାନଙ୍କୁ ନିଜ ଭିତରେ ଭାଇଚାରା ସୃଷ୍ଟି କରିଛି। କୋଣ ଅନୁକୋଣରୁ ଆସି ସେମାନେ ଆଜି ଗୋଟିଏ ମଞ୍ଚ ଉପରେ ଏକଜୁଟ ହୋଇପାରିଛନ୍ତି। ସେମାନଙ୍କୁ ସେମାନଙ୍କ କଳା ପ୍ରଦର୍ଶନ କରିବାର ଏକ ପ୍ଲାଟଫର୍ମ ଯୋଗାଇ ଦେଇଛି। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଜେଓଭା ନ୍ୟୁଜ୍।